କଟକ ବଡ଼ ମେଡିକାଲ ଆସୁଥିଲେ ସାବଧାନ। ଜଣେ ମା ଗର୍ଭ ଯନ୍ତ୍ରଣା ସହି ପିଲାକୁ ଜନ୍ମ ଦେବେ, ଆଉ ଜଣେ ମା ଛୁଆ ଧରି ଛୁ ମାରିବେ। ଡାକ୍ତର, ନର୍ସ ଓ ହସ୍ପିଟାଲ କର୍ମଚାରୀଙ୍କ ଉପସ୍ଥିତିରେ ଛୁଆକୁ କେମିତି ଚୋରି କଲେ ମହିଳା? ଗରିବ ଗୁରୁବାଙ୍କ ଏକମାତ୍ର ଭରସା କଟକ ବଡ଼ ମେଡିକାଲ କିନ୍ତୁ ଆଉ ପାଉନି ଭରସା। କଟକ ପ୍ରତାପନଗରୀ ଅଞ୍ଚଳର ସ୍ବିଟି ରାଉତ ଅନ୍ୟଜଣଙ୍କ ପିଲାକୁ ଚୋରି କରି ନେଇଥିଲେ। ଆଉ ଛୁଆ ଫେରାଇବା ସମୟରେ ଏକ କାହାଣୀ କହିଥିଲେ। କଟକ ବଡ଼ ମେଡିକାଲରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଭୁଲରେ ପୁଅ ବଦଳରେ ସେ ଝିଅକୁ ଧରି ଚାଲି ଯାଇଥିଲେ। ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ, ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଣାପଡ଼ିଲା ଯେ ମହିଳା ଜଣଙ୍କ କୌଣସି ସନ୍ତାନକୁ ଜନ୍ମ ଦେଇନାହାନ୍ତି। କେବଳ ହାତରେ ଡିସଚାର୍ଜ ସାର୍ଟିଫିକେଟ୍ ଖଣ୍ଡେ ଧରି ପୁଲିସକୁ ଭୁଆଁ ବୁଲାଇବାକୁ ଚେଷ୍ଟା କରିଥିଲେ। କଟକ ବଡ଼ ମେଡିକାଲରୁ ଛୁଆ ଚୋରି ପରେ ପ୍ରଶ୍ନ ଉଠୁଛି ଯେ ମେଡିକାଲର ଏସ୍ଏନ୍ସିରୁ ଚୋରି ହେଲା କେମିତି? ଡାକ୍ତର ଓ ହସ୍ପିଟାଲର କର୍ମଚାରୀଙ୍କ ଉପସ୍ଥିତିରେ ଜଣେ ମହିଳା ଛୁଆ ଚୋରି କରିନେଲେ, ଅଥଚ କେହି ଜାଣିପାରିଲେନି କେମିତି? ରାତି ପାହିଲେ ଦୂର ଦୂରାନ୍ତରୁ ହଜାର ହଜାର ରୋଗୀ କଟକ ବଡ଼ ମେଡିକାଲକୁ ଆସିଥାନ୍ତି। ଯଦି ଆଖିରେ ଆଙ୍ଗୁଠି ଗେଞ୍ଜି ଛୁଆ ଚୋରି କରିନେବେ, ତେବେ କାହା ଉପରେ ଭରସା କରିବେ ରୋଗୀ?
ସେମାନେ କହିଲେ ଯେ ଆଉ ଆଡ଼ମିସନ୍ ହେଲା ପରେ ସେମାନେ କହିଲେ ଯେ ଆଉ 2 ଘଣ୍ଟା ପରେ ଆସିବେ ଆପଣ, ଆଡ଼ମିସନ୍ ହେଲା ତ 2 ଘଣ୍ଟା ପରେ ଆସିବେ। ଗେଟ୍ ପାସ୍ ଧରିକି ମୋ ଭଉଣୀ ଆସିଥିଲା ବେଡ଼୍ ପାଖକୁ, ଆମର ମୋ ସ୍ତ୍ରୀ ବ୍ଲଡ଼ ଦିଆ ଚାଲିଥିଲା ତ ଆସିଥିଲା। ଆସିକି ଜଷ୍ଟ ବସିଛି, ତା 10 ମିନିଟ୍ ଭିତରେ ଫୋନ୍ ଆସିଲା ଯେ ଆଉ ତୁମେ ନେଇଛ ଛୁଆକୁ କି କ୍ଷୀର ଦେବା ପାଇଁ? ନା ନାହିଁ। ନା ତାହେଲେ ଛୁଆ ନାହିଁ। ତେଣୁକରି ତାପରେ ମୋ ଭଉଣୀ ଗଲା ପରେ ସେଇଠୁ ବାହାରେ ଆସ ହଲ୍ଲା ହେଲା ଯେ ଝିଅ ଚୋରି ହେଇଛି ବୋଲି। ମୁଁ କହିଲି ଆଉ ମିଳିଲା ଭଳି ଚାନ୍ସ ନାହିଁ, କେବଳ ଏ ମିଡ଼ିଆ ଭାଇମାନେ ଏମାନଙ୍କ ଯୋଗୁଁ ମୁଁ ପାଇଲି ଆଉ ମୁଁ ଖୁସି ବହୁତ। କେମିତି ICU ଭିତରେ ତ ଆପଣଙ୍କୁ ଇଏ ନାହିଁ ନା, ମୋତେ ବି ନାହିଁ ନା ଆଲାଉ, ସେ କେମିତି ନେଲେ ପୁଣି? ତାପରେ ସେଇଟା ଜାଣିବା ଦରକାର, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଟୋଟାଲ ଚେକିଂ କରାଯାଉ, କାହିଁକି ପଶିଥିଲେ ସେ, କେଉଁଥିପାଇଁ, ଏଇ ଚୋରି ଉଦ୍ଦେଶ୍ୟରେ ନା ଆଉ କ'ଣ କ'ଣ, ଟୋଟାଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମ ଝିଅ ପ୍ରତାପନଗରୀରେ ବିବାହ ହେଇଥିଲା, ତାଙ୍କର ଗୋଟିଏ ପୁଅ ହେଇଛି। ମଙ୍ଗଳବାର ଦିନ ଆଜିକି 21 ଦିନ ହେଲା। 21 ଦିନ ଭିତରେ ସେ ଆଜି ଘରକୁ ଗଲେ ଏସ୍ସିବିରୁ। ଘରକୁ ଯିବା ଭିତରେ ସେ ଯେମିତି ଦେଇ ଦେଇଛନ୍ତି ଛୁଆକୁ, ଇଏ କ'ଣ କଲେ, ସେମିତି ତାକୁ ଗୁରେଇ ନେଇକି ପଳେଇଲେ। ଯେମିତି ଯାଇକି ଘରେ ଦେଖିଛନ୍ତି, ଦେଖିଲା ବେଳକୁ ଝିଅ ଆଣିଛୁ ପୁଅ ଆଣିନୁ। ତାପରେ ସେଇ ଅଟୋ ନେଇ ଫେରେଇକି ନେଇକି ଆସିଲେ।
ପରେ ସୋସିଆଲ ମିଡ଼ିଆରେ ଲୋକାଲ IIC ଏବଂ ତାଙ୍କର ଆଉ ଜଣେ ଲେଡ଼ି ଆଡ଼ିସନାଲ୍ IIC, ତାଙ୍କର ପୋଲିସ ଷ୍ଟାଫ୍ ପ୍ଲସ୍ ଆମର ଯେଉଁମାନେ ନର୍ସିଂ ଅଫିସର, ମୁଁ ମଧ୍ୟ ଉପସ୍ଥିତ ଥିଲି, ଆମ ହସ୍ପିଟାଲ ମ୍ୟାନେଜର ମାନେ ଉପସ୍ଥିତ ଥିଲେ। ସେ ଛୁଆ ମିସିଂର ଯେଉଁ ଖବର ହେଲା ପରେ ସେ ଲେଡ଼ି କିଛି ସମୟ ପରେ ଆପିୟର କଲା। ସ୍ବିଟି ରାଉତ ବୋଲି ଲେଡ଼ି, ପ୍ରତାପ ନଗରୀ ତାର ଘର ଅଛି। ସେ ଆସି ପହଞ୍ଚିକିରି ଆଗ ପ୍ରଥମେ କହିଲା କି ଯେ ମୋର ଗୋଟେ ପୁଅ ହେଇଥିଲା ଆଉ ମୁଁ ଜାଣିପାରିଲିନି, ମୋ ପୁଅ ବଦଳରେ ମୁଁ ଝିଅକୁ ନେଇଯାଇଛି। ତାକୁ ପଚରା ପଚରି କରିବା ପରେ ସେ ଲେଡ଼ି ଆଇସି ତାକୁ ପଚାରିଲେ, କେଉଁ ଦିନ ତୁ ଆଡ଼ମିସନ୍ ହେଇଥିଲୁ, ତୋର କେବେ ପିଲା ହେଲା? ଏସବୁ ଗୁଡ଼ାକ ତର୍ଜମା କଲା ପରେ ଆମର ଅଫିସିଆଲ ରେକର୍ଡ଼ ସହିତ ଆମେ ଯାହା ତାଳମେଳ କଲୁ, ତାର ଏ ହସ୍ପିଟାଲରେ କୌଣସି ଦିନ ସେ ଏଠି ଆଡ଼ମିସନ୍ ହେଇନି କିମ୍ବା ତାର କୌଣସି ପୁତ୍ର ସନ୍ତାନ ଏ ହସ୍ପିଟାଲରେ ହେଇନାହାନ୍ତି। ତେଣୁ ପ୍ରାଇମା ଫେସି ଯାହା ଆମେ ଜାଣିଲୁ କି ସେ ଛୁଆଟାକୁ ଇଣ୍ଟେନସନାଲି ଲୁଚେଇକିରି ନେଇଛି ଆଉ ତାକୁ ଲୁଚେଇବା ପାଇଁ ଇଆଡ଼ୁ ସିଆଡ଼ୁ ସବୁ କଥା କହୁଛି।
ଇଏ କେବଳ ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ କଟକ ବଡ଼ ମେଡିକାଲରେ ଏମିତି ଅନେକ ଘଟଣା ଘଟିଛି। ଯଦି ହସ୍ପିଟାଲ କର୍ତ୍ତୃପକ୍ଷ ଏଥିପ୍ରତି ସତର୍କ ନ ହେବେ, ତେବେ ଆଗକୁ ଏମିତି ଘଟଣା ଆହୁରି ନ ଘଟିବ ସେ କଥା କିଏ କହିବ? କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।